ନମସ୍କାର, ଜୟ ଜଗନ୍ନାଥ। ଆଜିର ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଯେଉଁ ମହିଳାମାନେ କମ୍ ବୟସରେ ମଧ୍ୟ ଅଧିକ ବୟସ ହେଲା ଭଳି ଦେଖାଯାଆନ୍ତି, ସେମାନେ ପ୍ରତ୍ୟେକ ଦିନ ଗାଜର ଜୁସ୍ ଏବଂ କଞ୍ଚା ଗାଜର ଚୋବାଇ ଖାଆନ୍ତୁ। ଏହାଦ୍ୱାରା କମ୍ ବୟସ ଦେଖାଯିବେ। ତା ସହିତ କିଛି ଏକ୍ସରସାଇଜ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ନମ୍ବର 2, ପ୍ରତ୍ୟେକ ଦିନ ସକାଳୁ ଉଠି ଚୁଟି କୁଣ୍ଡାଇବା ଦ୍ୱାରା ଚୁଟି ମଜବୁତ ହୋଇଥାଏ ଏବଂ କାଠ ପାନିଆରେ ଚୁଟି କୁଣ୍ଡାଇବା ସବୁଠାରୁ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଏବେ ନେକ୍ସଟ ଭିଡ଼ିଓକୁ ଯିବା। ଯେଉଁମାନେ ପ୍ରତ୍ୟେକ ଦିନ ଦହି ଖାଆନ୍ତି, ସେମାନଙ୍କର କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ନମ୍ବର 4, ଗୁଡ଼ ଖାଇବା ଦ୍ୱାରା ସୁଗାର ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ ଖାଇପାରିବେ। ସକାଳୁ ଖାଲି ପେଟରେ ଗୋଟିଏ ଗ୍ଲାସ୍ ଗରମ ପାଣି ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ସବୁ ଚର୍ବି କମିଯାଇଥାଏ। ଚାଉଳ ଧୁଆ ପାଣିରେ ଚୁଟିକୁ ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ ଓ ଚୁଟି ମୂଳ ମଧ୍ୟ ମଜବୁତ ହୋଇଥାଏ। ରକ୍ତହୀନତା ଥିଲେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ସେଉ ଖାଆନ୍ତୁ, ଯାହାଫଳରେ କି ଆପଣଙ୍କ ହେମୋଗ୍ଲୋବିନ୍ ଲେଭେଲ୍ ବଢ଼ିବ ଓ ରକ୍ତହୀନତା କମିଯିବ। କୁହାଯାଏ, ଦିନସାରା ଯେତିକି ଖାଦ୍ୟ ଖାଇବେ, ସେ ଗୋଟେ ସେଉ ସହିତ ସମାନ। ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଥାଏ, ତାଙ୍କ ଫଟୋକୁ ଠାକୁର ଘରେ ରଖିବା ଉଚିତ ନୁହେଁ, ଯାହାଦ୍ୱାରା ଆପଣଙ୍କ ରଖିବା ଉଚିତ ନୁହେଁ, କାରଣ ଆପଣଙ୍କ ଶରୀରରେ କୁପ୍ରଭାବ ପକାଇଥାଏ। ନମ୍ବର 9, ଖାଇବା ସଙ୍ଗେ ସଙ୍ଗେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ଦେଖା ହୋଇଥାଏ ଏବଂ ବଦହଜମି ହୋଇଥାଏ, ଯାହାଫଳରେ କି ଆପଣଙ୍କର ଜୀର୍ଣ୍ଣ ହୋଇନଥାଏ। ନମ୍ବର 10, ମାସିକ ଧର୍ମ ସମୟରେ ପେଟରେ ଯନ୍ତ୍ରଣା ଠିକ୍ କରିବାକୁ ହେଲେ ଶୁଣ୍ଠିକୁ ଖାଆନ୍ତୁ। ଶୁଣ୍ଠି ଖାଇଲେ ପେଟ ଯନ୍ତ୍ରଣା କମିଥାଏ, ବହୁତ ପ୍ରକାର ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।